ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସେୟାର କରିବାକୁ ଯାଉଛି ମାଛ ମସଲା ଦିଆ ତରକାରୀ। ପ୍ରଥମେ ମାଛକୁ ଭାଜିବା, ତାପରେ ମାଛକୁ ମସଲା ଦେଇକି ତରକାରୀ କରିବା। ପ୍ରଥମେ ମାଛକୁ ଧୋଇଦେଲି। ପରିଷ୍କାରରେ ଧୋଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଏଠି ମୁଁ 2 ସ୍ପୁନ୍ ରାଇସ୍ ଫ୍ଲୋର୍ ଦେଇକି ଭଲସେ ତାକୁ ଗୋଳି ନେଉଛି, ଯେମିତି ମସଲା ମାଛରେ ଲାଗିବ। ବିଲକୁଲ ବି ଏଥିରେ ପାଣି ପକାଇବେନି। 15 ମିନିଟ୍ ପାଇଁ ଘୋଡ଼ଣୀ କରିକି ଛାଡ଼ି ନେବେ। 15 ମିନିଟ୍ ହେଇସାରିଲା ପରେ ଗୋଟେ କଡ଼େଇ ବସିବେ। କଡ଼େଇ ଗରମ ହେଇସାରିଲା ପରେ ଏଠି ଆବଶ୍ୟକ ଅନୁଯାୟୀ ତେଲ ନେବେ। ମାନେ ଆମେ ଯେତିକି ମାଛ ଛାଣିବା ପାଇଁ ତେଲ ଆଉ ଯେତିକି ଆମେ ତରକାରୀ ବନେଇବା, ସେ ତା ଅନୁସାରେ ତେଲ ନେବା। ତାପରେ ତେଲ ଗରମ ହେଇସାରିଲା ପରେ ମାଛକୁ ଗୋଟେ ଗୋଟେ କରି ସେଇ ତେଲରେ ପକାଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ବି ହାଇ ଜାଳ କରିବେନି। ହାଇ ଜାଳ କରିବା ଦ୍ୱାରା ମାଛ ଉପର ପୋଡ଼ିଯିବ ଏବଂ ଭିତରେ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଜାଳରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ କରିକି ମାଛକୁ ସେଥିରେ ପକାଇ ନେବେ। ତେଲରେ ପକାଇବେ, 3 ମିନିଟ୍ ପାଇଁ ପକାଇବେ। 3 ମିନିଟ୍ ହେଇସାରିଲା ପରେ ମାଛକୁ ପୁଣି ଓଲଟାଇ ନେବେ, ଆଉ 3 ମିନିଟ୍ ପାଇଁ ତାକୁ ଭାଜିବାକୁ ଛାଡ଼ି ନେବେ। ଦୁଇ ପଟ ସାଇଡ଼୍ କୁକ୍ ହେଇସାରିଲା ପରେ ଆମେ ଗୋଟେ ମିନିଟ୍ ଟିକେ ହାଇ ଫ୍ଲେମ୍ରେ, ମାନେ ମାଛକୁ ଟିକେ କ୍ରିସ୍ପି କରିବା, ସେଥିପାଇଁ ଗୋଟେ ମିନିଟ୍ ତାକୁ ଦୁଇ ପଟ ସାଇଡ଼୍ ଭାଜି ନେବା। ତାପରେ ମାଛକୁ କାଢ଼ି ନେବା। ଦେଖିବେ ଆପଣ, ମାଛ ଉପର କ୍ରିସ୍ପି ଥିବ ଏବଂ ଭିତରେ ବହୁତ ଭଲସେ କୁକ୍ ହେଇଥିବ। ଆଉ ଯଦି ବଳକା ମାଛ ରହିଗଲା, ଆଉ ସେଇ ପ୍ରୋସେସ୍ରେ ହିଁ ମାଛକୁ ସବୁତକ ଛାଣି ନେବେ। ଏଠି ମୁଁ ଗୋଟେ ଆଳୁ ନେଇଛି। ଗୋଟେ ଆଳୁକୁ ସେମିତି ଲମ୍ବା ଲମ୍ବା କରି କାଟିକି ଧୋଇକି ରଖିଛି। ସେ ଆଳୁକୁ ମଧ୍ୟ ଛାଣି ଦେଉଛି। ଯେକୌଣସି ନନଭେଜ୍ କଲେ ଯଦି ଆଳୁ ପକାଉଛନ୍ତି, ଆଳୁକୁ ଛାଣି ନେଉଥିବେ, କାହିଁକିନା ଆଳୁର ତା'ର ବାସ୍ନା ଏବଂ ମିଠା ଅଂଶଟା ବଢ଼ିଆ ଲାଗେ। ସେଥିପାଇଁ ଆଳୁକୁ ଛାଣିକି ହିଁ ନନଭେଜ୍ରେ ପକାଇବେ। ସେଥିପାଇଁ ମୁଁ ଏଠି ଆଳୁକୁ ଛାଣିକି କାଢ଼ି ଦେଉଛି। ତାପରେ ମୁଁ ଏଠି ମାଛ ତରକାରୀ ପ୍ରିପାରେସନ୍ କରୁଛି। ମାଛ ତରକାରୀ ପାଇଁ ମୁଁ ଏଠି ହାଫ୍ ସ୍ପୁନ୍ ଗୋଟା ସୋରିଷ ପକାଇଛି। ତାପରେ 1 ସ୍ପୁନ୍ ଏଠି ଜିରା, ଗୋଟା ଜିରା ଆଉ 1 ସ୍ପୁନ୍ ଏଠି ପାନମଧୁରୀ। ପାନମଧୁରୀ ନିହାତି ପକାଇବେ, କାହିଁ ମାଛ ତରକାରୀରେ ପାନମଧୁରୀ ପକାଇଲେ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ସେସବୁ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି 2ଟା ପିଆଜକୁ ଲମ୍ବା ଲମ୍ବା କାଟି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଆଉ 2ଟା ଲଙ୍କାକୁ ମଝିରୁ ଚିରି ଦେଇଥିଲି, ତାକୁ ପକାଇ ଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଭାଜି ନେଉଛି। ତାପରେ କିଛି ଭୃସଙ୍ଗ ପତ୍ର ନେଇଛି, ସେସବୁକୁ ପକାଇକି ଭଲସେ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଗୋଟେ ସ୍ପୁନ୍ ଏଇଟା ଅଦା ରସୁଣକୁ ଏଡ଼୍ କରୁଛି। ଅଦା ରସୁଣ ଟିକେ କଷେଇ ଆସିଲେ 2ଟା ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ମୁଁ ଏଡ଼୍ କରୁଛି। ଟମାଟୋକୁ ଟିକେ କୁକ୍ କରିବା 2 ମିନିଟ୍ ପାଇଁ ଘୋଡ଼ଣୀ କରିକି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ କିଛି 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ସ୍ପୁନ୍ ଧନିଆ ଗୁଣ୍ଡ, ସେସବୁକୁ ଦେଇକି ଭଲସେ କଷି ନେବା। ତାପରେ ମୁଁ ଏଠି ଫିସ୍ କରି ମସଲା ଆଡ଼୍ କରୁଛି। ଫିସ୍ କରି ମସଲା 2 ସ୍ପୁନ୍ ଆଡ଼୍ କରିବା। ସବୁ ତକକୁ ଭଲସେ କଷି ନେବା ଏବଂ ଘୋଡ଼ଣୀ କରିକି 2 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଅଳ୍ପ ପାଣି ଦେଇକି ମସଲାରେ ପୁଣି ଥରେ କଷିବା। ମସଲାରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲା ନହେଲେ ଜଳିଯିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆଳୁ ଯେଉଁ ଆମେ ଛାଣି ରଖିଥିଲେ ତାକୁ ଆଡ଼୍ କରିଦେବା ଏବଂ ଭଲସେ କଷିକି ଘୋଡ଼ଣୀ କରିକି ଛାଡ଼ି ନେବା। ତାପରେ ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ତା ଅନୁସାରେ ଆଡ଼୍ କରିବେ। ତାପରେ 2 ମିନିଟ୍ ପାଇଁ ତାକୁ ଫୁଟିବାକୁ ଘୋଡ଼ଣୀ କରିକି ଛାଡ଼ିଦେବା। 2 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀକୁ କାଢ଼ିକି ସେଥିରେ ଆମେ ସବୁତକ ମାଛକୁ ସେଥିରେ ଆଡ଼୍ କରିନେବା। ମାଛ ଝୋଳରେ ଆମେ ସବୁତକ ମାଛକୁ ପକାଇ ନେବା। ପକାଇକି ଅଳ୍ପ ହାଲକା ଘାଣ୍ଟିକି ଘୋଡ଼ଣୀ କରିନେବା। ତାପରେ ସେ ପୁଣି ଥରେ ଘୋଡ଼ଣୀ କାଢ଼ିକି 2 ମିନିଟ୍ ହେଇସାରିଲା ପରେ ପୁଣି ଥରେ ଘୋଡ଼ଣୀ କାଢ଼ିକି ଟିକେ ଅଳ୍ପ ହାଲକା ଗୋଟେ ସ୍ପୁନ୍ ଗରମ ମସଲା ପକାଇନେବା। ତାପରେ ଭଲସେ ଘାଣ୍ଟି ନେବା। ପୁଣି ଥରେ 2 ମିନିଟ୍ ପାଇଁ ଘୋଡ଼ଣୀ କରିନେବା। ଦେଖିବା, ଆମର ମାଛର ଝୋଳ ମାଛ ସହିତ ବହୁତ ହି ବଢ଼ିଆ ସେ ଆମର ଫ୍ଲେଭର୍, ତା'ର ମାଛର ଯେଉଁ ଫ୍ଲେଭର୍ଟା ଆମର ଝୋଳରେ ବି ଆସିଯାଇଛି ଏବଂ ଆଳୁ ବି ଭଲସେ ସିଝି ଯାଇଛି।
ମନେ ରଖିଥିବେ, ଆଳୁ ଯେତେବେଳେ ପକାଇବେ, ମାନେ ମାଛ ଯେତେବେଳେ ପକାଇବେ, ଆଳୁଟା ଯେମିତି ସିଝି ଯାଇଥିବ, ତାପରେ ହିଁ ମାଛ ପକାଇବେ। କାହିଁକିନା ମାଛ ଯଦି ଆଗୁଆ ପକାଇଦେବେ, ଆଳୁ ସିଝି ନଥିବ, ତାହେଲେ ମାଛଟା ଆମର ଭାଙ୍ଗିଯିବ, ମାଛ ପିସ୍। ଦେଖନ୍ତୁ, ଆମର ମାଛ ତରକାରୀ ବି ରେଡ଼ି ହେଇଗଲା। ତାର କଲର୍ ଯେମିତି ବଢ଼ିଆ ଆସିଛି ଏବଂ ମାଛର ଝୋଳର ବାସ୍ନା ବି ବହୁତ ବଢ଼ିଆ ଆସିଛି ଏବଂ ମାଛ ପିସ୍ ବି ଆମର ଭାଙ୍ଗିନି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ହେଇଥିଲା। ମୁଁ ଏଠି ମାଛ ଭଜା ଆଉ ମାଛ ତରକାରୀ ସହିତ ମୁଁ ଏଠି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓ ଭଲ ଲାଗିଲା ଯଦି, ଟିକେ ବି ଭଲ ଲାଗିଲା, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ ବାଏ, ଧନ୍ୟବାଦ। ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଧନ୍ୟବାଦ।